ଆଜି ଦିନର ଶୁରୁଆତ ପୁଅରୁ ହେଇଥିଲା। ଆଉ ଆଜି ଦେଇ ତାଳ ଆଣିଥିଲା ଖାଇବାକୁ, ତାଳ ସଜ ବହୁତ ଦିନ ପରେ ଖାଇଲି। ବଡ଼ ଦେଇ ଆସିଥିଲା। ଏଠି କୁନି ପୁଅର ଏକୋଇଶିଆ ଥିଲା, ତ ଦେଇ ଏଠି ପୁଅକୁ ଗାଳି କରି ବସଉଥିଲା, କାରଣ ସେ ବହୁତ ଦୁଷ୍ଟ ହେଉଥିଲା, ଆଡ଼େ ସାଡ଼େ ସାଡ଼େ ଆଡ଼େ ହେଉଥିଲା। ଦେଇ ତାକୁ ଗାଳି କରୁଥିଲା, ତ ସେଥିପାଇଁ ସେ ଚୁପଚାପ ହେଇ ବଡ଼ ମାଉସୀ କଥା ଶୁଣୁଥିଲା ବି। ଦେନ୍ ଆମେ ଏକୋଇଶିଆ ଖିଆ ଖାଇବାକୁ ଯାଇଥିଲୁ, ଯାହା ଖରାବେଳେ ଥିଲା। ଏମିତି କିଛି ଖାଇବା ଥିଲା, ସାଙ୍ଗ ହେଇ ବସି ଖାଇଥିଲୁ ସମସ୍ତେ। ଦେନ୍ ଫୁଣ୍ଟୁ ଏଠି ସଜବାଜ ହେଉଥିଲା, କାରଣ କୁଣିଆ ଆସିବାର ଥିଲେ। ବଡ଼ ଦେଇ, ଇଏ ହେଲେ ମୋ ବଡ଼ ଜିଜୁ। ବାପା କହିଲେ ମୋର ବି ନେ। ଦେନ୍ ଇଏ ଭାଇ ବି ଥିଲା। ଆଉ ଛୁଆଙ୍କୁ ଦୁଷ୍ଟ ହେଉଥିଲେ ବୋଲି ଛୁଆଙ୍କୁ ପାର୍କ ନେଇକି ଯାଇଥିଲି। ସେଠୁ ଆଇଲା ବେଳୁ ସମସ୍ତେ ଆସିଯାଇଥିଲେ। ଆଉ ଦେଖନ୍ତୁ, ମୁଣ୍ଡିଆ ମାରି ମାରି ଥକି ଯାଇଛି ଛୁଆଟା। ଆଉ ମୋ ସାଙ୍ଗର ମ୍ୟାରେଜ୍ ଥିଲା, ଯାଇଥିଲି ରାତିରେ। ଆଗ ଆଇସ୍କ୍ରିମ୍ ଷ୍ଟାର୍ଟ କରିଥିଲି, ଦେନ୍ ଛତୁ ପକୋଡ଼ା, ଦେନ୍ ଏମିତି କିଛି ଖାଇବା। ଆସିଗଲି ଘରକୁ। ଓକେ, ବାଏ, ଆଜି ପାଇଁ ଏତିକି, ଟାଟା, କାଲି ଦେଖା ହେବା।